ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ।
ଆଉ ଗୋଟେ ନୂଆ ବ୍ଲଗ୍କୁ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚାଲନ୍ତୁ ବ୍ଲଗ୍।
ଆଉ ଆଜି ଜୋରେ ଆମର ବର୍ଷା ହେଇଛି ଏପଟେ।
ଆପଟେ ଆମେ ବର୍ଷା ହେଇଛି।
ଜୋରେ ବର୍ଷା ହେଇଛି।
ଜୋରେ ବର୍ଷା ହେଇଛି ଆମର।
ଆଉ ଜୋରେ ବିଜୁଳି ଘଡ଼ଘଡ଼ି ବହୁତ ଜୋରେ ଆଜି ହେଇଛି।
ଘଡ଼ଘଡ଼ି ଯାଉଛି ଆଜି। ବର୍ଷା ହଉଛି। ହାଇ।
ନମସ୍କାର।
ନମସ୍କାର।
ଆଜି ଶୋଇକି ଉଠି ମୋର ବହୁତ ଲେଟ୍ ହେଇଗଲା। ଆଉ ଆଜି ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ଚାଲିଛି। ଆଜି ତ ମୋତେ ଲାଗୁଛି ସବୁ କାମ ସରିଯାଇଥିବ। ମୁଁ ଆଜି ଲେଟ୍ରେ ଉଠିଛି। ସେଠି ବି ଦେଖିବା ବାହାରେ କ'ଣ କିଏ କରୁଛନ୍ତି, ଦେଖିଦେବା ଟିକେ, ଚାଲନ୍ତୁ। ଏଠି ବି କେହି ନାହାନ୍ତି ଆଜି, ସମସ୍ତେ ବାହାରେ ଅଛନ୍ତି, ଏଠି କେହି ନାହାନ୍ତି। ଜଲ୍ଦି ତାଙ୍କର ଦାନ୍ତ ଘଷୁଛନ୍ତି। ମୁଁ ଆଜି ଲେଟ୍ରେ ଉଠିଲି, ସେ ଦାନ୍ତ ଘଷି ସାରିଲେଣି। ମା ତାର ମଜାମଜି ଚାଲିଛି ଆଜି। ଅଛନ୍ତି ମା ଏଠି ଧୁଆଧୁଇ କରୁଛନ୍ତି, ବାପା ତାଙ୍କର ଖତ ଉଠାଉଛନ୍ତି। କାମ ଚାଲିଛି ଏମିତି ସବୁ। ଆଉ ସବୁ ବାହାରେ ଆମେ ଦେଖିଦେବା। କାଲି ବି ବହୁତ ଜୋର ବର୍ଷା ହେଉଥିଲା, ସବୁ ବାଇକ୍ ସାଇଡ଼୍ରେ ରଖାଯାଇଛି। ଫେର ବି ଆଜି ବଢ଼ିଆ ପାଗ ଅଛି, ବର୍ଷା ନୁହଁ କି ଖରା ନୁହଁ। ଏ ହେଉଛି ଗାଁର ଦୃଶ୍ୟ। ଏ ହେଉଛି ଗାଁର ଦୃଶ୍ୟ। ଏସବୁ ଧୂଆଁ ଉଡ଼ୁଛି ଟିକେ ଟିକେ। ସେପଟେ ଲୋକମାନେ ବସିକି ଖଟି କରୁଛନ୍ତି, ସକାଳୁ ଦୁଃଖ ସୁଖ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି ସବୁ। ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବଢ଼ିଆ ବାଇଗଣ ବାଡ଼ିରୁ ଆସିଛି। ଭାବୁଛୁ ଏଇଟା ଆଜି ପୋଡ଼ିକି ଟିକେ ଆଜି ପଖାଳ ଖିଆ ହେବ। ଏଇଭଳିଆ ବଢ଼ିଆ ବଢ଼ିଆ ଆମ ବାଡ଼ିର ବାଇଗଣ, ଏଇକୁ ଆଜି ପୋଡ଼ିକି ପଖାଳ ଖିଆ ହେବ। ଭାବୁଥିଲି ଏକୁଟିଆ ଖାଇବି ବୋଲି, କିନ୍ତୁ କହିଲେ କ'ଣ ସମସ୍ତେ ପଖାଳ ଖାଇବେ, ସେଇଥିପାଇଁ ସବୁ ବାଇଗଣ ଆଜି ପୋଡ଼ିବି। ପୋଡ଼ିଲା ପରେ ଖାଇବୁ ଆମେ। ଫୁଲ ତୋଳା ତୋଳି ପାଇଁ ରେଡ଼ି। ଫୁଲ ଏବେ ତୋଳା ହେଇଯିବ। ମା ତାର ଚାଉଳ ନେଇକି ଆସୁଛି। କି କୋଳି? ଖଜୁର କୋଳି। ସକାଳୁ ଅଣ୍ଡା ଖାଇଛ ନା ନାଇଁ? କେତେଟା? କେତେଟା ଖାଇଛ? ହୁଁ, ଆଉ ପାଟିରେ କ'ଣ ଲାଗିଛି? ପାଟିରେ କ'ଣ ଲାଗିଛି?
ଅଣ୍ଡା।
ହୁଁ।
ଅଣ୍ଡା ଅଛି।
ସକାଳୁ ଅଣ୍ଡା ଖାଇ ଦେଇଛ? ଯା ହଉ। ସକାଳୁ କିଏ ଦେଲା ଅଣ୍ଡା? ହୁଁ, ଅଣ୍ଡା କିଏ ଦେଲା?
ବଡ଼ା।
ହୁଁ।
ଆଉ।
କ'ଣ?
ବୋଲା।
ବୋଉ ଦେଲେ? ହଁ, ହଉ ଆଉ।
ଖୋଲା ପଡ଼ିଗଲା।
ପଡ଼ିଗଲା, ପଡ଼ିଯାଉ ସେଟା। ହଁ, ପଡ଼ିଯାଉ। ଏଠି ଆମର ବାଇଗଣ ପୋଡ଼ା ପୋଡ଼ି ହେଉଛି ଗ୍ୟାସ୍ରେ। ଆଜି ଚୁଲି ଜଳା ହେଇନଥିଲା ତ ଗ୍ୟାସ୍ରେ ପୋଡ଼ିବା ପାଇଁ ପଡ଼ୁଛି। ଏଇଠି ଆମର ବାଇଗଣ ପୋଡ଼ି ଦେଉଛୁ। ବାଇଗଣ ପୋଡ଼ିଗଲାଣି, ଟିକେ ଟିକେ ବ୍ଲାକ୍ ଦେଖାଗଲାଣି, ଆଉ ଟିକେ ହେଲେ ହେଇଯିବ। ତାପରେ ଅଛି ଏଠି ପୋଟଳ। ପୋଟଳ ବି କିଛି ପୋଡ଼ା ହେବ, ତାପରେ ପଖାଳ ଖିଆ ହେବ। ତାପରେ ବାଇଗଣ ଗୋଟେ ମସ୍ତ। ଏଠି ପୋଟଳ ଆଉ ବାଇଗଣ ରେଡ଼ି ହେଇଯାଇଛି। ଆଉ ଟିକେ ପରେ ଆମେ ପଖାଳ ଖାଇବୁ। ପୋଟଳ, ଏପଟେ ବାଇଗଣ। ତାକୁ ଦିଅନି ଯେ। କ'ଣ ଲଗାଉଛ ଏଟା ଝିଅ? ଓହୋ, ଆଉ ଟିକେ ଦିଅ ଝିଅ।
ସେତିକି ହେଇଯିବ, ତୋ ଛୋଟ ମୁହଁଟା ପରା।
ଏଇଟା କ'ଣ ଖାଇବ କି ଝିଅ?
ହେଲା ହେଲା।
କୋଉଠି ଲଗେଇବୁ ଝିଅଟା? କୋଉଠି ଲଗେଇବୁ? କୋଉଠି?
ମୁହଁରେ।
ନା, ଲଗା ନାଇଁ, ଥାଉ, ଆମର ସରିଯିବ। ଏସ୍, ଝିଅ ସଫା ହେଇଗଲା ପୁରା ଆଉ। ହୁଁ, ହେଇଗଲା, ଥାଉ, ହେଇଗଲା, ହେଇଗଲା, ହେଇଗଲା ଝିଅ, ହେଇଗଲା। ଦେ। ସିଆଡ଼େ କୁଆଡ଼େ ଗଲା? ଗଲା ଗଲା। ବେଲୁନ ଦେ ଝିଅ, ବେଲୁନ ଦେ। ଏ ଦେ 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 ଦେ, ନେ, ଧର ଧର, ତୁ ବେଲୁନ ଧର। ଧର ଝିଅ। ପଡ଼ିଲା ପଡ଼ିଲା, ଏଇଟା ପଡ଼ିଲା, ନେ।
ଏଇଟା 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 ଏଇଟା।
ଏଇଟା ଏଇଟା ଧର ଧର।
ହେଲା। ଗଲା।
ବେଲୁନଟା ଉପରେ ବସି ପଡ଼, ବେଲୁନଟା ଉପରେ ବସି ପଡ଼। ଫାଟିବ ନାହିଁ, ଫାଟିବ ନାହିଁ ବସିଲେ।
ଖାଲି ପେଣ୍ଡା।
ହଁ, ଦେ, ବେଲୁନଟା ଉପରେ ବସି ପଡ଼ିଛି, ଦେ, ବସି ପଡ଼ିବ ଯେ ଝିଅ ନା। ସେ କାଲି ବସିଥିଲା ଝିଅ, ବସି ପଡ଼।
ଏଠି ବାଦାମ ଭଜା ଖିଆ ଚାଲିଛି। ଯିଏ ଆମର ଚନ୍ଦନ ଚାରିଆଡ଼େ ଲଗେଇଛନ୍ତି।
ଖାଇନି।
ଆଜି ପାଗ ଟିକେ ଭଲ ଅଛି, ସେଥିପାଇଁ ବାଦାମ ଖିଆ ହେଉଛି। ବର୍ଷା ଜୋରେ ହେଇଥିଲା। ଟିଂ ଟିଂ ଟିଂ। High pant, high pant. ଯାଅ, ବାଦାମ ଖାଇଦିଅ ଦିଟା, ଯାଅ। ହାଇ ପେଣ୍ଟ, ହାଇ ପେଣ୍ଟ କ'ଣ? ଖାଇଦିଅ ଦିଟା ବାଦାମ ଖାଇଦିଅ ଝିଅ। ଝିଅ, ଦେଖ ମୋର କେତେ ଲମ୍ବା ଚୁଟି। ତୁମ ଚୁଟି କାଇଁ? କାଇଁ ତୁମ ଚୁଟି? ମୋର ଅଛି, ଦେଖ। ତୁମର କାଇଁ? ତୁମ ଚୁଟି କାଇଁ? ତୁମ ଚୁଟି କାଇଁ ଦେଖିଲ? କାଇଁ? ଏଇଟା ତମ ଛୋଟ ଛୋଟ ଚୁଟି। ମୋର କେତେ ଲମ୍ବା ଚୁଟି ଦେଖ। ତୁମର ଲମ୍ବା ଚୁଟି କାଇଁ?
ବାର୍କ କାଟିଦେଲା କହିଦେ।
କାଇଁ ତୁମର ଲମ୍ବା ଚୁଟି?
ବାର୍କ କାଟିଦେଲା।
ତୁମର ତ ଚୁଟି ନାହିଁ।
କୋଉ ବାରିକ?
ଏ ଛୋଟ ଚୁଟି ଗୁଡ଼ା, ଏଇଟା ଛୋଟ ଚୁଟି ଗୁଡ଼ା।
ବାଇକର କାଟି ଦେଇଛି।
ବାରିକ କାଟିଦେଲେ? ତୁମେ ମନା କଲନି?
ମନା କଲେ।
କାନ୍ଦୁଥିଲି କହିଦିଅ।
କାନ୍ଦୁଥିଲି ବଡ଼ ନୁଦାନମା ଧରଲା ମତେ ଛାଲାନ ମୋ ହାତଟା।
ଛାଡ଼ିଲାନି?
ଲୁଧାରମା।
ଲୁଧାରମା କିଏ?
ମୁଁ ନେଇ।
ଛାଡ଼ିଲାଣି ହାତଟା।
ମୁଁ।
ଆଉ ନେ।
ଏବେ ସନ୍ଧ୍ୟା ହେଇଯାଇଛି। ଆମେ ଏବେ ଖାଇଲୁ, ଯେଉଁ ବାଦାମ ଖାଇଲୁ। ବାଦାମ ଭଜା ହେଇଥିଲା। ଆକ୍ଚୁଆଲି ବର୍ଷା ହେଇଥିଲା, ସେଥିପାଇଁ ବାଦାମ ଭଜା ବଢ଼ିଆ ଲାଗିଲା। ବାଦାମ ଭଜା ଖିଆ ହେଲା। ହେଉଛି ଗାଜର। ଝିଅ, ଗାଜର ଖାଇଲ? ଗାଜର ଖାଇଲୁ। କହିଦେଲ କ'ଣ ଖାଇଲ? ଆଉ ବାଦାମ ଖାଇଲ ନା? ଆମେ ଏବେ ବାଦାମ ଖାଇଲୁ। କହ।
ବାଦାମ ଖାଇଲୁ।
ଆଉ ଗାଜର ଖାଇଲୁ।
ଗାଜର ଖାଇଲୁ।
ଆଉ ଏବେ ଭାତ ଖାଇବୁ?